ନମସ୍କାର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 8 ମାସ ହେଲା ସରକାର କରିଛି। 8 ମାସ ହୁଏତ ଆଜି 8 ମାସ ସରିଯାଇଛି, ପୁଣି 9 ମାସ ମଧ୍ୟ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି 2000 ମସିହାରୁ ଓଡ଼ିଶାରେ ତା'ର ଧୀରେ ଧୀରେ ତା'ର ଶକ୍ତି ବଢ଼େଇ ଚାଲିଥିଲା। 2000 ମସିହାରୁ 2009 ପର୍ଯ୍ୟନ୍ତ ମିଳିତ ସରକାର ଗଲେ। ତାପରେ ମିଳିତ ସରକାର ପରେ ଭାରତୀୟ ଜନତା ପାର୍ଟି ଏକୁଟିଆ ହେଇଗଲା। ବିଜୁ ଜନତା ଦଳ ଗୋଟେ ପାଖରେ ରହିଲା, ଆଉ ସିଏ ଭାରତୀୟ ଜନତା ପାର୍ଟି ଗୋଟେ ପାଖରେ ରହିଲା। ଭାରତୀୟ ଜନତା ପାର୍ଟିରେ କେବଳ ଧର୍ମେନ୍ଦ୍ର ପ୍ରଧାନ ରହିଲେ ସର୍ବେସର୍ବା, ଯାହାକୁ ତାଙ୍କ ନିର୍ଦ୍ଦେଶରେ ଦଳ ପରିଚାଳିତ ହେଲା। ଆଉ ସେତେବେଳେ ଯେଉଁମାନେ ସବୁ ପୁରୁଣା ଲିଡରମାନେ ଥିଲେ, ଆମର ଯିଏକି ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ବିଭିନ୍ନ ଇଏରେ ଥିଲେ ସବୁ, ଆଉ ଆମର ଯେଉଁ କନକବର୍ଦ୍ଧନ ସିଂହ ଥିଲେ, ଆଉ ପୃଥ୍ୱୀରାଜ ହରିଚନ୍ଦନ, ସେତେବେଳେ ସବୁ ଥିଲେ, ସବୁ ଭଲ ଭଲ ନେତା ଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଅଲଗା ଅଲଗା ଲଢ଼ିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସେତେ ସଫଳତା ମିଳିଲା ନାହିଁ। କାହିଁକି ନ ମିଳିଲା ସେ ବାବଦରେ ହୁଏତ ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ତାପରେ କହିବା ପାଇଁ ଚାହୁଁନି। କିନ୍ତୁ କଥା ସେଠି ନାହିଁ। ବର୍ତ୍ତମାନ ଯେତେବେଳେ 2014ରୁ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର କଲା, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଲେ, ଆମର ପେଟ୍ରୋଲିୟମ ମନ୍ତ୍ରୀ ହେଲେ। ସେଠୁ ତାପରେ ପେଟ୍ରୋଲିୟମ ମନ୍ତ୍ରୀ କିଛି ଦିନ ରହିଲା ପରେ ସେଠୁ ପୁଣି ରହିଲେ କ'ଣ ଆମର ଯେଉଁ ଶିକ୍ଷାମନ୍ତ୍ରୀ ରହିଲେ। ଦର୍ଶକ ବନ୍ଧୁ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରେ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ଆଉ ଗୁରୁତ୍ୱ କାହିଁକି ଦିଆଯାଉଥିଲା ସେ ବାବଦରେ ଆପଣମାନେ ମଧ୍ୟ ଜାଣିଥିବେ। ଗୁରୁତ୍ୱ ଦିଆଯାଉଥିଲା ଏବଂ ବିଭିନ୍ନ ରାଜ୍ୟକୁ ପ୍ରଭାରୀମାନେ ମଧ୍ୟ ରଖାଯାଉଥିଲା। କିନ୍ତୁ ଏତିକି କଥା କ'ଣ, ସିଏ କୌଣସି ଲୋକସଭା କ୍ଷେତ୍ରରୁ ନିର୍ବାଚିତ ହେଇପାରୁନଥିଲେ ବା ତାଙ୍କୁ ଦିଆଯାଉନଥିଲା। ଗଲେ କେଉଁଠି ଆମର ମଧ୍ୟପ୍ରଦେଶରୁ ଯାଇଥିଲେ ଆଉ ବିହାରରୁ ଯାଇଥିଲେ ରାଜ୍ୟସଭାକୁ, ସେଠି ମନ୍ତ୍ରୀ ହେଇଥିଲେ। କିନ୍ତୁ ଓଡ଼ିଶାରେ ତାଙ୍କର ଯେଉଁ ଥିଲା, ଯିଏକି ଆମର ଓଡ଼ିଶାରେ ତାଙ୍କର ଯେଉଁ ଦବଦବା ଥିଲା, କେବଳ ନେତାଙ୍କ ଗହଣରେ ଦବଦବା ଥିଲା, କିନ୍ତୁ ପବ୍ଲିକରେ ନଥିଲା। ସାଧାରଣ ଲୋକମାନେ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେଟା ଗୁରୁତ୍ୱ ଦେଉନଥିଲେ। କାରଣ ମୁଁ ଆପଣଙ୍କୁ ଗୋଟେ କଥା କହିବି ଏଇଠି, ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଥିଲେ କେଉଁଠି, ମାନେ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ। କାରଣ ସେଇ ସମୟରେ ହେଉଥିଲା କ'ଣ, ଏଇ ଯେଉଁ ଉତ୍ତରପ୍ରଦେଶ ନିର୍ବାଚନ ହେଉଥିଲା, ଆଉ ସିଏ ସବୁ ମାନେ ଇଏ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ, ପ୍ରଚାର ଦାୟିତ୍ୱରେ ଥିଲେ। କିନ୍ତୁ ପ୍ରଭାରୀ ଥିଲେ କିଏ? ବୈଜୟନ୍ତ ପଣ୍ଡା। କିନ୍ତୁ ଦେଖନ୍ତୁ, ଯେତେବେଳେ ଦବଦବା ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ସେତେବେଳେ ପଞ୍ଚାୟତ ସ୍ତରରେ କୌଣସି ଗୋଟେ ଜାଗାରେ ଜିଲ୍ଲା ପରିଷଦ ଇଏ ଯାହାକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇପାରିଲେ ନାହିଁ। 100ରୁ ସିଏ ନେଇଗଲେ କିଏ? ବିଜେଡ଼ି। ଏଇ ବାବଦରେ ଯେତେବେଳେ କିଏ ଆମର ଯୋଗୀ ଆଦିତ୍ୟନାଥ ଯେତେବେଳେ ଜିତିଲେ, ସେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଠା ବାଣ୍ଟିଲେ ଆଉ ଜୋରରେ। ତାଙ୍କୁ ପଚରାଗଲା, ବାବୁ ଇଏ ମିଠା କାହିଁକି ବଣ୍ଟା ହେଉଛି? ନା, ଯୋଗୀ ଆଦିତ୍ୟନାଥ ହେଲେ ମୁଖ୍ୟମନ୍ତ୍ରୀ ଆଉ ସେଇଥିପାଇଁ। ଆରେ ବାବୁ, ତମେ ତାଙ୍କର ତ ମାନେ ସିଏ ତାଙ୍କର ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ରାଜ୍ୟରେ ଯେତିକି ଉତ୍ସବ ନ ହେଇଥିବ, ଆଉ ତମ ରାଜ୍ୟରେ ତାଠୁ ଅଧିକା ହେଲାଣି। ତମର ଏକରେ ତ କନସିଭ୍ କରୁନି, ତୁମର ପିଲା ତ ହେବ ଛାଡ଼, କେତେବେଳେ ହେବ କ'ଣ ହେବ। କିନ୍ତୁ ତମେ କ'ଣ କଲ ନା ମିଠା ବାଣ୍ଟିକିରି ଖାଇଗଲ, ମାନେ ଟିଣା ଟିଣା ମିଠା ଆସିଲା। କାରଣ ତ ଭଲ କଥା, ସେଥିରେ କ'ଣ ଅଛି, ମିଠା ତୁମେ ଆଣିଲ, ବାଣ୍ଟିଲ, ଖାଇଲ। କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ହେଉଛି କ'ଣ କି, ଦିଲ୍ଲୀରେ ଯେଉଁ ଗତ 5 ତାରିଖରେ ନିର୍ବାଚନ ସରିଲା, ଦିଲ୍ଲୀରେ ନିର୍ବାଚନ 5 ତାରିଖ ସରିଲା ଆଉ 8 ତାରିଖରେ ଫଳାଫଳ ଘୋଷଣା ହେଲା। ସେଠି ବିଜେପି ବାଜିମାତ କଲା ବା ବିଜେପି ସରକାର କଲା।
ଆଉ ସେଠି ଥିଲେ କିଏ ଦାୟିତ୍ୱରେ? ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଥିଲେ, ଆସାମରେ ଥିଲେ, ସେଠି ମଧ୍ୟ ବିଜେପି ସରକାର କଲା। ଉତ୍ତରପ୍ରଦେଶରେ ଥିଲେ, ଉତ୍ତରପ୍ରଦେଶ ସରକାର କଲା। ତାପରେ ଦିଲ୍ଲୀରେ ରହିଲେ, ଦିଲ୍ଲୀରେ ମଧ୍ୟ ସରକାର କଲା। କିନ୍ତୁ ସରକାର କରିବା ପଛରେ ଯେତେବେଳେ ତାଙ୍କର କିଛି ଇଏ ରହିଛି, ସଫଳତା ରହିଛି, କିନ୍ତୁ ତାଙ୍କୁ କେନ୍ଦ୍ରରେ ଯେଉଁ ପଦବୀରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିନା ରହିଛନ୍ତି, କିନ୍ତୁ ଆଉ ମନ୍ତ୍ରୀ ପଦଟେ ଯେଉଁ ମିଳିବା କଥା, ମନ୍ତ୍ରୀ ପଦ ମିଳିପାରୁନି କାହିଁକି? ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଏଥିରେ ଧର୍ମେନ୍ଦ୍ର ଖୁସି ନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟି ସେଠି ଜିତିଛି, କିନ୍ତୁ ଧର୍ମେନ୍ଦ୍ର ବାବୁ ଖୁସି ନାହାନ୍ତି, ଇଏ ମଧ୍ୟ ଚର୍ଚ୍ଚା ହେଉଛି। ଯେ କାହିଁକି ଖୁସି ନାହାନ୍ତି ସେ କଥା ହୁଏତ ମୁଁ କହିବିନି, କାରଣ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପିରେ ସରକାର କରିଛି। ସେଠି ଯେଉଁ ଭଳି ଭାବରେ ବର୍ତ୍ତମାନ ଲଢ଼ିଲା, ସେଠି ବିଜେପି ଆମ୍ ଆଦମୀ ପାର୍ଟି ସହ ଲଢ଼ିଲା। ଆମ୍ ଆଦମୀ ପାର୍ଟି ଦେଖନ୍ତୁ, ମାନେ ଦୀର୍ଘ 27 ବର୍ଷ ପରେ ବିଜେପି ସେଠି ସରକାରକୁ ଆସୁଛି। ଆମ୍ ଆଦମୀ ପାର୍ଟି ଯେଉଁଭଳିଆ ତା'ର ଦକ୍ଷତା, କ୍ଷମତା ଥିଲା ବା ଯେଉଁଭଳି ତା'ର ଲୋକପ୍ରିୟତା ଥିଲା, ତାକୁ ହରେଇ ବିଜେପି ସରକାରକୁ ଆସିଛି କେବଳ ଧର୍ମେନ୍ଦ୍ର ଆମର ବୈଜୟନ୍ତ ପଣ୍ଡାଙ୍କ ପାଇଁ। ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଟିକେ ଖୁସି ନାହାନ୍ତି ବୋଲି ସିଏ ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ତାଙ୍କ ନାଁଟା ଆଗକୁ ପଳାଇବ ହୁଏତ, ମାନେ ଆଗକୁ କିଛି ତାଙ୍କୁ ସେଭଳି କିଛି ଗୋଟେ କ୍ଷମତା ଦିଆଯାଇପାରେ କେନ୍ଦ୍ରରେ। ଏଇଥିପାଇଁ ବର୍ତ୍ତମାନ ତାଙ୍କ ଭିତରେ ଟିକେ ରହୁଛି ଗୋଟେ ମନମାଳିନ୍ୟ ରହୁଛି। କାରଣ ଗତ ନିର୍ବାଚନ ଆମର 19 ନିର୍ବାଚନ କଥା କହୁଛି, ସେଠି ବୈଜୟନ୍ତ ପଣ୍ଡା ହାରିଲେ। ହାରିବା ପଛରେ ସେଠି କାହାର ହାତ ଥିବ ସେ ବାବଦରେ ଆଉ ଆପଣଙ୍କୁ କିଛି ମୁଁ କହିବିନି। ଅନୁଭବ ମହାନ୍ତି ଭଳି ଜଣେ ନେତା, ସିଏ ପୁଣି ଜୟ ପଣ୍ଡାକୁ ହରାଇ ପାରିଲେ ସେଠି ପୁଣି ଲକ୍ଷାଧିକ ଭୋଟରେ। ଆଉ ତା ପଛରେ କ'ଣ ଥିଲା ସେ ବି ଆପଣ ଦର୍ଶକ ବନ୍ଧୁ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତାପରେ ରହିଲା ଏଇଥର ଯେଉଁ ଗଲା, ଯେଉଁ ଆମର 24 ନିର୍ବାଚନ ଗଲା, ବୈଜୟନ୍ତ ପଣ୍ଡା ରହିଲେ କେଉଁଠି? ଆମର କେନ୍ଦ୍ରାପଡ଼ାର ସାଂସଦ ଭାବେ ଜିତିଲେ। ଆଉ ମାହାଙ୍ଗାରେ ଯେଉଁ ବର୍ତ୍ତମାନ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜିତିଲା, ସେଠି ବିଜେପି ଜିତି ପାରିଲାନି, ଆ ପଛରେ କାରଣ କ'ଣ? ପୁଣି ସେଇ ଯେଉଁ ଇଏ କ'ଣ ସ୍ୱାଧୀନ ପ୍ରାର୍ଥୀ ଆସି ବିଜେପିରେ ମିଶିଛି, ୟା ପଛରେ ମଧ୍ୟ ଗୋଟେ କାରଣ ଟିକେ ଖୋଜିଲେ ଆପଣଙ୍କୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି କ'ଣ କି ରାଜ୍ୟରେ 8 ମାସ ଅତିକ୍ରାନ୍ତ କରିଗଲା ବିଜେପି ସରକାର, ଏପର୍ଯ୍ୟନ୍ତ ସଭାପତି କିଏ ହେବ ସେ ଭିତରେ ଘୋଷଣା କରାଗଲା ନାହିଁ। ତାପରେ ରହିଲା ଜିଲ୍ଲା କମିଟି, ଜିଲ୍ଲା ଯେଉଁମାନେ ସଭାପତି ରହିବେ, ସେଥିରୁ କେଇ ଜଣ 22ଟା 23ଟା ଜିଲ୍ଲା ବର୍ତ୍ତମାନ ଘୋଷଣା ହେଇଛି, ଆଉ ଘୋଷଣା ହେଇନି। ତାପରେ ହେଲା ବ୍ଲକ ସ୍ତର ଗଲା, ପଞ୍ଚାୟତ ସ୍ତର ଗଲା, ଏମିତି ସବୁ ରହିଛି ଆହୁରି। ବର୍ତ୍ତମାନ ଆଖି ରହିଛି କେଉଁଠି ଯେ ରାଜ୍ୟ ସଭାପତି କିଏ ନେବ। ଦୌଡ଼ରେ ତ ଅନେକ ଅଛନ୍ତି, କିନ୍ତୁ ଯଦି ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଯେତେବେଳେ ଦିଲ୍ଲୀ ନିର୍ବାଚନରେ ବର୍ତ୍ତମାନ ବିଜେପିକୁ ଜିତେଇ ପାରିଛନ୍ତି, ନିଶ୍ଚୟ ତାଙ୍କର କିଛି ନା କିଛି ତ ଇଏ ରହିବ, କିଛି ଦାବି ରହିବ ନା ନାହିଁ? ସିଏ ବର୍ତ୍ତମାନ କାହାକୁ ଚୟନ କରୁଛନ୍ତି, କିଏ ସଭାପତି ହେଲେ ଯାହାକି ମୋହନ ମାଝୀଙ୍କ ସହିତ ମିଶି ଓଡ଼ିଶାକୁ ଚଳେଇ ପାରିବେ? କିନ୍ତୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଆଖି ରହିଛି କେଉଁଠି? ଥାର୍ଡ଼ ଫ୍ଲୋରରେ। ସେ ତ ଥାର୍ଡ଼ ଫ୍ଲୋର ଯାଇପାରୁନାହାନ୍ତି, କାରଣ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସିଏ ବି କେନ୍ଦ୍ରରେ ମନ୍ତ୍ରୀ ଯେତେବେଳେ ଅଛନ୍ତି, ଯଦି ଜୟ ପଣ୍ଡାଙ୍କର ଯେଉଁ ପରିଚାଳନାରେ ଦିଲ୍ଲୀରେ ଆସିଲେ କି ଯେଉଁ ବିଜେପି ଆସିଲା, ସେଠି ଆମ୍ ଆଦମୀ ପାର୍ଟି ହରିଲା। କିନ୍ତୁ ବର୍ତ୍ତମାନ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଥିଲା ପାୱାର ଥିଲା, ସେ ପାୱାର ଟିକେ ଟିକେ କମି କମି ଯାଉଛି। ଓଡ଼ିଶାରେ ଯେତେକ ସବୁ ମାନେ ବିଧାୟକ ଅଛନ୍ତି, କେଇ ଜଣ ନୂଆ ଆଉ ମନ୍ତ୍ରୀ ହେଇଛନ୍ତି, ସିଏ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେଇଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଶାରାରେ ସେ ହେଇଛନ୍ତି। କିନ୍ତୁ ସେଇଥିପାଇଁ ଆଜି ପୁଣି ସେଇ ମାନେ ଅଫିସରଙ୍କ ରାଜ ଚାଲିଛି। ଆଉ ଗୋଟେ କଥା ଦର୍ଶକ ଜାଣନ୍ତୁ, ନବୀନ ପଟ୍ଟନାୟକ ହାରିଲେ ଧର୍ମେନ୍ଦ୍ର ବାବୁ ଖୁସି ନାହାନ୍ତି।
ଇଏ ବି ଭଲ ଭାବରେ ଜାଣନ୍ତୁ, ମାନେ ଦଳ ଭିତରେ ଇଏ ବି ଚର୍ଚ୍ଚା ହେଇଛି। ଯେଉଁ ବର୍ତ୍ତମାନ କଣ୍ଟାବାଞ୍ଜିରୁ ହାରିଲେ କିଏ, ଆମର ନବୀନ ପଟ୍ଟନାୟକ, ପୁଣି 16,000 ପାଖାପାଖି ଭୋଟରେ ହାରିଲେ। ଧର୍ମେନ୍ଦ୍ର ପ୍ରଧାନ ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି? କାରଣ ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ ଇଏ ହେଉଛନ୍ତି ଗୋଟିଏ ସପକ୍ଷରେ, ଆଉ ପାଣ୍ଡିଆନକୁ ନେଇକରି ସିଏ ବହୁତ ଖୁସି ଥାନ୍ତି। କିନ୍ତୁ ଯେତେବେଳେ ଦଳ ଯେତେବେଳେ ନବୀନ ପଟ୍ଟନାୟକ ହାରିଲେ, ଅବଶ୍ୟ ସରକାର ନ କରୁ, କିନ୍ତୁ ଦୁଇଥର ଜିତିଥିଲେ ଗୋଟେ କିଛି ନା କିଛି ହେଇଥାନ୍ତା, ତାଙ୍କୁ ଖୁସି ଲାଗିଥାନ୍ତା। କିନ୍ତୁ ଯେତେବେଳେ ଗୋଟାଏ ଚାରି ମାନେ 15,000 ଅଧିକ ଭୋଟରେ ହାରିଲେ, ଆଉ ପୁଣି କେଉଁଠି ଆମର ଏ ଯେଉଁ ହିଞ୍ଜିଳିରେ ଏ 4,000 କେତେ ଭୋଟ ଜିତିଲେ, ତମେ ଏଥିରୁ ଦେଖନ୍ତୁ ନବୀନ ପଟ୍ଟନାୟକର ଲୋକପ୍ରିୟତା କେତେ ତଳୁ ଖସିଗଲା। କେବଳ ପାଣ୍ଡିଆନ ପାଇଁ ଖସିଲା ସେ ବାବଦକୁ ଆମେ ଯିବାନି, କିନ୍ତୁ ସେ ଯେଉଁ ହାରିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମନ ଭିତରେ ଭାରି ଦୁଃଖ ହେଲା। ଆମେ ପ୍ରସଙ୍ଗ କୁଆଡ଼କୁ ଯାଉଥିଲା, ଆମେ କୁଆଡ଼କୁ ନେଇଗଲେ, କିନ୍ତୁ କଥା ହେଉଛି କ'ଣ କି ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ଯେତେବେଳେ ବିଜେପିକୁ ସରକାରକୁ ଆଣିଲେ, ଧର୍ମେନ୍ଦ୍ର ପ୍ରଧାନ ଟିକେ ଖୁସି ନାହାନ୍ତି। କାରଣ ଆଗାମୀ ଦିନରେ ବୈଜୟନ୍ତ ପଣ୍ଡାଙ୍କର କେନ୍ଦ୍ରରେ ଯେଉଁ ଟିକେ ଯେଉଁ ଆମର ନେତୃତ୍ୱ, ତାଙ୍କର ଆଉ ଅଲଗା କିଛି ନେତୃତ୍ୱ ଦିଆଯିବ ବା କ୍ଷମତା ଦିଆଯିବ, ଯାହାଫଳରେ କି ସିଏ ଆଗକୁ ବଢ଼ି ଚାଲିବେ। ସେଇଥିପାଇଁ ଆଉ ଦେଖନ୍ତୁ, ମାନେ ଉତ୍ତରପ୍ରଦେଶରେ ଜିତେଇଲେ, ଆସାମରେ ଜିତେଇଲେ, ଆଉ ଆମର ଦିଲ୍ଲୀ ଜିତେଇଲେ। ଯେତେବେଳେ ବୈଜୟନ୍ତ ପଣ୍ଡା ଏତେ ସବୁ କରିଛନ୍ତି, ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମିଳିବା କଥା। କିନ୍ତୁ ମନ୍ତ୍ରୀ ପଦ ନ ମିଳିବାର କାରଣ ହେଉଛି, ଆଉ କାରଣ କିଏ ହେଉଛି ସେ ବାବଦରେ ଦର୍ଶକ ବନ୍ଧୁଙ୍କୁ କହିବି, କେବଳ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କ ଦଳରେ ଏଇଟା ବି ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ଦିନରେ ଦଳର ସଭାପତି କାହାର ହୁଏତ ବୁଝାମଣା ଭିତରେ କିଏ ରହିବେ, ଆଉ ଧୀରେ ଧୀରେ ଦଳ କେଉଁଭଳି ଆଗକୁ ବଢ଼ିବ। ଯେଉଁମାନେ ସବୁ ଅଣଦେଖା ହେଇଯାଇଛନ୍ତି, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଏମାନେ ସବୁ ବହୁତ ଅଛନ୍ତି, ସେମାନେ ତ ବର୍ତ୍ତମାନ ଅଣଦେଖା, ତାଙ୍କୁ ସେଥିରେ ଗୁରୁତ୍ୱ ଦିଆହେଉନି। ଆଉ ସଭାପତି ପଦ କାହାର ନିର୍ଦ୍ଦେଶରେ ହେବ ବା କାହାର ଗୋଟି ଚାଳନାରେ ହେବ, ସେ ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଜିର ଏଇ ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।